ବି ଉଠାଅ।
କୁହ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ମିଶ୍ର। ମୁଁ କଣ୍ଟାମାଳ ବ୍ଲକ ଫେଡେରେସନ୍ ସ୍ୱୟଂପ୍ରଭା ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି। ଆମେ ଦୁବାଇ ଗସ୍ତ କରିବା ଟାଇମ୍ରେ, ଦୁବାଇ ଯିବାର ପୂର୍ବରୁ ଆମେ ଫାଷ୍ଟ ଯାଇକରି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱର ମିଶନ ଶକ୍ତି ଭବନରେ ପହଞ୍ଚିକିରି ସେଇଠୁ ଯାଇକରି ଏୟାରପୋର୍ଟରେ ପହଞ୍ଚିଲୁ। ଏୟାରପୋର୍ଟରେ ପହଞ୍ଚିବା ପରେ ଆମର ସବୁ ପାସପୋର୍ଟ ସବୁ ଦେଖିଲେ। ତାପରେ ଆମେ ଫ୍ଲାଇଟ୍ରେ ବସିଲୁ। ବସିବା ପରେ ଗଲୁ ଦୁବାଇ ଗସ୍ତ। ଦୁବାଇ ଗସ୍ତ ଟାଇମ୍ଟା ହେଉଛି 5-6 ଘଣ୍ଟା। 6 ଘଣ୍ଟା ପରେ ଆମେ ଦୁବାଇରେ ଯାଇକରି ପହଞ୍ଚିଲୁ। ପହଞ୍ଚିବା ପରେ ଆମର ସେଇଠି ସବୁ ଆଲର୍ଟ ଦୁବାଇ, ଯେଉଁଟା ଆଲର୍ଟ ଦୁବାଇ ହୋଟେଲ, ସେ ଜାଗାରେ ଆମକୁ ରହିବା ପାଇଁ ଜାଗା ଦେଲେ। ସେଇଠି ଆମେ ଭଲ ସବୁ ଜାଗା ସବୁ ଭଲ ଦେଖିଲୁ। ତାପରେ ଆମର ସେ ଜାଗାର ଆମର ବେଶ ଡିସିପ୍ଲିନ୍, ମାନେ ଶାନ୍ତି ଶୃଙ୍ଖଳା ଏତେ ପୁରା ଭଲ ଲାଗିଲା। ତାପରେ ସେ ଜାଗାର ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ, ଏତେ ଗୋଟେ କାଗଜଟେ ନାହିଁ କି ପତ୍ରଟେ ନାହିଁ, ଏତେ ପୁରା ସଫାସୁତୁରା। ସେ ଜାଗା ଗୋଟେ ଦେଖିକି ଭଲ ଲାଗିଲା। ତାପରେ ଆମେ ମ୍ୟୁଜିୟମ୍ ଅଫ୍ ଫ୍ୟୁଚର୍ ଆଉ ଦୁବାଇ ଟ୍ରେନ୍ ଆଉ ତାପରେ ବୁର୍ଜ ଖଲିଫା, ଏମିତି ବହୁତ ଜାଗା ବୁଲି ବୁଲି ଦେଖିଲୁ। ସୁନା ମାର୍କେଟ ଦେଖିଲୁ। ସବୁ ଯାକ ବୁଲି ବୁଲି ଗୋଟେ ଖୁସି ଲାଗିଲା। ଆଉ ଯାହା ହଉ, ଏତିକି ଆମେ ସମସ୍ତଙ୍କର ଆମର ବ୍ଲକ ତରଫରୁ ଆମେ ଜଣେ ନେଇଯାଇ ତ ଆମେ ସମସ୍ତଙ୍କର, ଆମର ଏଣ୍ଟାୟାର କଣ୍ଟାମାଳ ବ୍ଲକ ସମସ୍ତଙ୍କୁ ନେଲା ଲେଖା ଆମକୁ ଲାଗିଲା। ସେ ଜାଗାରେ ଆମେ ସବୁ ଜାଣିକିରି ଆମେ ସ୍ମାର୍ଟ ହେବା ଲାଗି ଆମେ ଚାହିଁମା, ଆମେ ରୋଜଗାରକ୍ଷମ ହେବା ଲାଗି ଆମେ ଶାନ୍ତି ଶୃଙ୍ଖଳା, ତାପରେ ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନ ଏମିତି ହେଇକିରି ଆମେ ଦିନକୁ ଦିନ ଯେତେ ଆମେ ଯଦି କିଛି ଜାଣିନଥିଲେ, ଆମେ ଟିକେ ଟିକେ ଜାଣିଲା ପରେ ଏବେ ସବୁ ଜାଗାକୁ ଆମେ ଯାଇକିରି ଫେରି ପାରମା। ଆମର ସେତିକି ଗୋଟେ ସୁଦୃଢ଼ ମନୋବୃତ୍ତି ଆମର ରହିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏମାନେ ସ୍ମାର୍ଟ ହେବେ, ଏମାନେ ରୋଜଗାରକ୍ଷମ ହେବେ, ଏମାନେ କିଛିଟା ଜାଣିପାରିବେ, ବିଦେଶ ବିଷୟରେ ଅନୁଭୂତି ଜାଣିପାରିବେ, ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଆମକୁ ସୁଯୋଗ ଦେଲେ। ଆମ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଟା ଭାରତୀୟ ସଭ୍ୟତା।
ହଁ, ଭାରତୀୟ ସଭ୍ୟତା ସେଇଟା, ଭାରତୀୟ ସଭ୍ୟତା। ଆମର ଭାରତୀୟମାନେ ବି ସେଇଟା ଅଛନ୍ତି, 28% ଅଛନ୍ତି। ସେମାନେ ବି ଦେଖିଲା ଆମେ ବହୁତ ଖୁସି ହେଲେ। ତାପରେ ଆମର ଭାରତୀୟ ଖାଦ୍ୟ ସେ ହୋଟେଲରେ ବି ଦେଉଛନ୍, ସେଇଟା ଆମକୁ ଦେଖିଲା ବି ବହୁତ ଖୁସି ଲାଗିଲା। ଆମେ ତାଙ୍କର ଫୁଡ଼୍ ଯାକ ଆମେ ଖାଇ ନାଇଁ ପାରୁ, ଆମେ ଆମର ଖାଦ୍ୟ ଯାକ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆମେ 2 ଦିନ ଖାଇଲୁ, ପିଇଲୁ ଆଉ ସବୁଆଡ଼େ ବୁଲାବୁଲି କଲୁ ଆଉ ଆସିଲୁ।
ଅନ୍ୟ SHG ମାଆମାନଙ୍କୁ କାଣା ଉପଦେଶ ଦେବେ?
ଅନ୍ୟ SHG ମାନଙ୍କୁ ଏଇଟା କହିବା ଲାଗି ଚାହୁଁଛୁ, ଆମେ ତ ନିଜେ ଆମେ ଲିଡରସିପ୍ରେ ଯାଇଥିଲୁ। ଅନ୍ୟ ସମସ୍ତ SHG ଗଲା ଭଳିଆ ସେ ଜାଗାକୁ ଆମେ ଏତିକି କହିମୁ ଯେ ସେମାନଙ୍କର ଭଳିଆ ଗୋଟେ ପରିଷ୍କାର ପରିଚ୍ଛନ୍ନ, ତାପରେ ଶାନ୍ତି ଶୃଙ୍ଖଳା, ଆମର SHG ଭିତରେ ଏକତା ରହିକରି SHG ବି ରୋଜଗାରକ୍ଷମ କର୍ମା, ପଞ୍ଚାୟତ, ବ୍ଲକ ସବୁ ଜାଗାକୁ ରୋଜଗାରକ୍ଷମ କରିକିରି ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିକିରି ଆମେ ସେଇଟା କହିକରି ସମସ୍ତଙ୍କୁ ଉନ୍ନତି କରିବା ଲାଗି ଆମେ ଚାହୁଁଛୁ।